ଘରୋଇ ଫାଇନାନ୍ସ କମ୍ପାନୀର ଜୁଲୁମ, ରାତି ସାରା ଥାନାରେ ଆଶ୍ରୟ ନେଲେ ଦମ୍ପତି। ଋଣ ନାଁରେ ଟଙ୍କା ଦେଲେ, କିସ୍ତି ଟଙ୍କା ମଧ୍ୟ ନେଲେ। ଏହା ମଧ୍ୟରେ ଋଣ ଦେଇଥିବା ସଂସ୍ଥା ବଦଳି ଅନ୍ୟ ଗୋଟିଏ କମ୍ପାନୀ ସହ ମିଶ୍ରଣ ପରେ ଏନ୍ଓସି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ବ୍ୟାଙ୍କର ଜୁଲୁମ ଅସହ୍ୟ ହେଉଛି। ଏନ୍ଓସି ପାଇଁ ଯାଇଥିବା ବ୍ୟକ୍ତି ଶେଷରେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ଜିଲ୍ଲା ସହରାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ, ଋଣ ଟଙ୍କା ପୈଠ ପରେ ଏନ୍ଓସି ପାଇଁ ବ୍ୟାଙ୍କ ସମ୍ମୁଖରେ ରାତି ଅଧା ପର୍ଯ୍ୟନ୍ତ ବସିବା ପରେ ରାତି ସାରା ଥାନାରେ ଆଶ୍ରୟ ନେଇଛନ୍ତି ବାଲେଶ୍ୱର ଅଞ୍ଚଳର ବାସିନ୍ଦା।
ମୁଁ ଦେବୀ ଜେନା, ଅନିଲ ଜେନାଙ୍କ ସ୍ତ୍ରୀ। କାଲି ସକାଳୁ ଆମେ ଆସିଲୁଣୁ ଏଠି ସିଡ୍ କ୍ୟାପିଟାଲ ଯେ ଆମେ 9 ତାରିଖ ଦିନ ଯେଉଁ ପେମେଣ୍ଟ କରିଥିଲୁ, ତା'ର ଏନ୍ଓସି ପାଇନଥିଲୁ। ସେଇଥିପାଇଁ ଆମେ ଆସିଥିଲୁ। ଆସିକି ଏଇଠି ବାହାରେ ବସିଥିଲୁ, ତାଙ୍କ ଅଫିସ୍ ବନ୍ଦ ଥିଲା। ତାପରେ ତାଙ୍କ ଷ୍ଟାଫ୍ ଦିନ 2ଟାରେ ଆସିଥିଲେ। ଆସିକି ସେଠି ଅପେକ୍ଷା କଲେ। ସାର୍ ତାଙ୍କର ବହୁତ ବାହାନା କଲେ, ଯେଉଁ ମ୍ୟାନେଜର ସାର୍ ଅଛନ୍ତି, ଯେ ଏଠି ଦେଇ ହେବନି, ଆପଣ ଭୁବନେଶ୍ୱର ଆସନ୍ତୁ, ଅର୍ଥନ ଅଫିସ୍ ଯାଆନ୍ତୁ। ଆମେ ସେଠି ଯୁକ୍ତି କଲୁ ଯେ ଆମେ ତ ପଇସା ଏଇଠି ଦେଇଛୁ, ଏଇଠୁ ନେବୁ, ଆମେ କାହିଁକି ଇଆଡ଼େ ସିଆଡ଼େ ଯିବୁ? ତାପରେ ଏମିତି ଯୁକ୍ତି ପରେ ଏଠି ବସିଥିଲୁ। ସନ୍ଧ୍ୟାବେଳେ ତାଙ୍କ ଷ୍ଟାଫ୍ ଭିତରେ ଚାବି ପକେଇ ଦେଇକି ଆମକୁ ବାହାରେ ରଖିକି ସେ ପଳେଇଥିଲେ। ପଳେଇଲା ପରେ ଆମେ ଏଠି ବାହାରେ ବସିଥିଲୁ ରାତି 11ଟା ଯାଏଁ। 11ଟା ଯାଏଁ ବସିଥିଲୁ। ତାପରେ ଉପରକୁ ଗଲୁ। ମୋତେ ଟିକେ ବାଥରୁମ୍ ଲାଗିଲା ତ ଉପରକୁ ଗଲୁ। ଉପରୁ ଆସିଲା ପରେ ଏଠି ବାହାରେ ଆମର ଯେଉଁ ବେଗ୍, ହେଲମେଟ୍ ଆଉ ଅନ୍ୟାନ୍ୟ ଜିନିଷ ଥିଲା, ତାକୁ ବାହାରେ ରଖିକି ସାର୍ମାନେ ଚାବି ଦେଇକି ପଳେଇଛନ୍ତି। ରାତି ସାରା ଏଇଠି ବାହାରେ ଘଣ୍ଟେ ଖଣ୍ଟେ ଆମେ ଅଛୁ, ମାନେ ବସିଥିଲୁ। ତାପରେ ଯେମିତି ମଶା, ଅନ୍ଧାର, କେମିତି ରହିବୁ? ତାପରେ ମୋ ଦେହଟା ବି ଭଲ ନଥିଲା। ମୁଁ ସେଠି ବି ଜଣେଇଥିଲି ଯେ ସାର୍, ମୋ ଦେହ ଭଲ ନାହିଁ ଆଉ ଯାହାହେଲେ ଟିକେ ବ୍ୟବସ୍ଥା କରନ୍ତୁ, ଶୀଘ୍ର ଘରକୁ ପଳେଇଯିବୁ, ଦୂର ରାସ୍ତା, ଛୋଟ ଛୁଆକୁ ଛାଡ଼ିକି ଆସିଛି ଏତେ ବାଟ। ତ ସେ କିଛି ବି ଇଏ କଲେନି, ରିପ୍ଲାଏ ଦେଲେନି। ବାଧ୍ୟ ହେଇକି ତଳେ ଯାଇକି ସେ ଗାର୍ଡ଼ ଭାଇନାଙ୍କୁ ଡାକିକି ଗେଟ୍ ଖୋଲା କରିକି ଆମେ ଥାନା ଗଲୁ। ଥାନାରେ ସେଠି ଏଫଆଇଆର୍ ଦେଇକି ସେଠି ରାତି ସାରା ବସିଥିଲୁ।
ଆପଣ ଯେତେ ଋଣ ନେଇଥିଲେ, ଆପଣ ତାକୁ ପରିଶୋଧ କଲା ପରେ ଏନ୍ଓସି ଦଉନାହାନ୍ତି?
ଦଉନାହାନ୍ତି।
ଲାଗୁଛି କି ଆପଣଙ୍କୁ?
ନିହାତି ନା, ନିହାତି ଫ୍ରଡ୍।
ଆପଣ ଆସିଥିଲେ କୋଉ ଜାଗାରୁ?
ଆମେ ବାଲେଶ୍ୱରରୁ ଆସିଛୁ।
ବାଲେଶ୍ୱର ଆସି ଆଜି ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଆପଣ ଏନ୍ଓସି ଦଉନାହାନ୍ତି?
ଆଜ୍ଞା, ଛୋଟ ଛୁଆକୁ ଛାଡ଼ିକି ଆସିଛି, ସେ ପିଲା ବି ମାନେ ଘରେ କାନ୍ଦୁଛି।
ଏତଲା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରାସାଳପୁର ଅଞ୍ଚଳର ଅନିଲ କୁମାର ଜେନା ସିଡ୍ କ୍ୟାପିଟାଲ ମାଧ୍ୟମରେ 1 ଲକ୍ଷ ଟଙ୍କା ଋଣ ନେଇଥିଲେ। କିନ୍ତୁ କିସ୍ତି ଟଙ୍କା ଦେବା ପରେ ଷ୍ଟେଟମେଣ୍ଟ ମାଗିଥିଲେ। କିନ୍ତୁ ସଂସ୍ଥା ଷ୍ଟେଟମେଣ୍ଟ ବାବଦକୁ ଟଙ୍କା ମାଗିଥିଲା। ପରେ ସଂସ୍ଥାର ଦାବି ଅନୁଯାୟୀ ବକେୟା ମଧ୍ୟ ଦେଇଥିଲେ। କିନ୍ତୁ ଏନ୍ଓସି ପାଇଁ ଭଦ୍ରକ ବାଇପାସ ସ୍ଥିତ ଆନନ୍ଦିତା ଫାଇନାନ୍ସ ଅଫିସକୁ ଡାକିଥିଲେ। ବିନା ସିଲ୍ରେ ଫାଇନାନ୍ସ ସଂସ୍ଥା ଏନ୍ଓସି ଦେଇଥିଲା। କିନ୍ତୁ ସିଲ୍ ଓ ଷ୍ଟାମ୍ପ ଥିବା କାଗଜ ମାଗିବାରୁ ସଂସ୍ଥାର କର୍ମଚାରୀ ଅଫିସ ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ। ରାତି 12ଟାରେ ବାଥରୁମ ଯାଇ ବାହାରକୁ ଦମ୍ପତି ଆସିଥିବା ବେଳେ ସଂସ୍ଥାର କର୍ମଚାରୀ ଟଙ୍କା ବ୍ୟାଗ ବାହାର କରି ତାଲା ପକାଇ ଦେଇଥିଲେ। ପରେ ଉଭୟ ସ୍ୱାମୀ ସ୍ତ୍ରୀ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ସହ ରାତି ସାରା ସେଠି ଆଶ୍ରୟ ନେଇଥିଲେ। ସକାଳୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଫାଇନାନ୍ସ ସଂସ୍ଥା ସାମ୍ନାରେ ଥିବାବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ସଂସ୍ଥାର କର୍ମଚାରୀ ବାହାରକୁ ଆସିନଥିଲେ। ପରେ ସଂସ୍ଥାର କୌଣସି ଅଧିକାରୀ କ୍ୟାମେରା ସାମ୍ନାକୁ ଆସିନଥିବା ବେଳେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ଶେଷରେ ଉଭୟ ଦମ୍ପତିଙ୍କୁ ଏନ୍ଓସି ଦେଇ ଦେଇଥିବା ସୂଚନା ମିଳିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
ଏନ୍ଆରଟି।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।